ନମସ୍କାର ସମସ୍ତଙ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କେପି। ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନର ସମାଜରେ, ବର୍ତ୍ତମାନର ସୋସାଇଟିରେ ଭର୍ଚୁଆଲ ମୋଡ଼ର କେତେ ଆବଶ୍ୟକତା ରହିଛି। ଏ ଭର୍ଚୁଆଲ ମୋଡ଼ ମାଧ୍ୟମରେ ଏଥର ଆମେ ପାଳନ କରୁଛୁ ଆମ ନାଟ୍ୟ ମହୋତ୍ସବ, ଯାହାକି ବିଗତ ଦିନମାନଙ୍କରେ ଆପଣମାନେ ବହୁ ମାତ୍ରାରେ ସପୋର୍ଟ କରୁଥିଲେ, କିନ୍ତୁ ଏହା କିଞ୍ଚିତ ମାତ୍ରାରେ ରହୁଥିଲା। ଆମ ସମସ୍ତଙ୍କ ପାଇଁ ଅଳ୍ପ ସଂଖ୍ୟକ ଦର୍ଶକରେ ଆମେ ଏ ନାଟ୍ୟ ମହୋତ୍ସବ ପାଳନ କରିପାରୁଥିଲୁ। କିନ୍ତୁ ଚଳିତ ବର୍ଷ କୋଭିଡ଼ ପରିସ୍ଥିତି ପାଇଁ ଅଜିତ ଅନୁଷ୍ଠାନ ତରଫରୁ ଆପଣମାନଙ୍କ ପାଖରେ ଏ ନାଟ୍ୟ ମହୋତ୍ସବଟିଏ ଆପଣମାନଙ୍କ ପାଖକୁ ନେଇ ଆସିଛୁ, ଆପଣଙ୍କ ମୋବାଇଲ ଭିତରକୁ, ଆପଣଙ୍କ ଯେକୌଣସି ଡିଭାଇସ୍ ଭିତରକୁ। ନାଟକକୁ ଭଲ ପାଉଥିବା ମଣିଷମାନଙ୍କୁ ପୁଣି ଥରେ ଯୋଡ଼ ହସ୍ତରେ ନମସ୍କାର କରୁଛି। ଆପଣ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଅଛନ୍ତି, ବିଭିନ୍ନ ପ୍ରାନ୍ତରେ ବସିଛନ୍ତି ଏବଂ ଏ ନାଟ୍ୟ ମହୋତ୍ସବକୁ ଉପଭୋଗ କରିବା ହେଉଛନ୍ତି। ଆଜି ହେଉଛି ଏ ନାଟ୍ୟ ମହୋତ୍ସବର ପ୍ରଥମ ଦିନ। ଆମର ଏ ନାଟ୍ୟ ମହୋତ୍ସବ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନେ ନାଟକ ଦେଖିବାକୁ ପାଇବେ। ଏହି ନାଟ୍ୟ ମହୋତ୍ସବରେ ଆମ ସହ ତିନୋଟି ଦଳ ସାମିଲ ହୋଇଛନ୍ତି ଭାରତର ବିଭିନ୍ନ କୋଣରୁ। ଗୋଟିଏ ଦଳ ରାଜସ୍ଥାନରୁ, ଗୋଟିଏ ଦଳ ବରେଲିରୁ ଏବଂ ଆଉ ଗୋଟିଏ ଦଳ କର୍ଣ୍ଣାଟକାରୁ। ତ 4 ଦିନ ଧରି ଏ ନାଟ୍ୟ ମହୋତ୍ସବ ଆପଣମାନେ ଉପଭୋଗ କରିବେ। ଏତିକି କହି ରଖିବି, ବିଗତ ଦିନରେ ଯେ ନାଟକକୁ ନେଇ ସ୍ୱପ୍ନ ଦେଖିଥିଲେ, ଯେଉଁ ନାଟକ ପାଇଁ ନିଜ ନାଁଟିକୁ ବର୍ବାଦ ଖାତାରେ ଲେଖାଇବା ପାଇଁ ପ୍ରସ୍ତୁତ ହେଇଥିଲେ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ବର୍ବାଦ ଖାତାରେ ବାପା ଲେଖିଦେଇଥିଲେ ତାଙ୍କ ନାଁ। କିନ୍ତୁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଫେରିଲା ପରେ ଯେତେବେଳେ ସିନେମା ଆରମ୍ଭ କଲେ ଏବଂ ସିନେମାରୁ ପାଇଥିବା ପ୍ରଥମ 5000 ଟଙ୍କାକୁ ନେଇ ବାପାଙ୍କୁ ଦେଲା ପରେ ସେ ବର୍ବାଦ ଖାତାରେ ବାପାଙ୍କୁ ଭୁଲ ବୋଲି ପ୍ରମାଣ କରିଥିଲେ। ବାପା କୋଳେଇ ନେଇଥିଲେ, ଚା ପିଆଇଥିଲେ ଆଉ ଖୁବ୍ ଜୋରରେ ଠୋ ଠୋ ହସି କହିଥିଲେ, ନା, ସେ ବର୍ବାଦ ଖାତାରେ ମୁଁ ଯାହା ଲେଖିଥିଲି ତୋ ପାଇଁ, ବୋଧହୁଏ ସେଟା ଭୁଲ ଲେଖିଥିଲି। ଆମ ସମସ୍ତଙ୍କ ଅତି ପ୍ରିୟ, ଯେଉଁ ଶଗଡ଼ରୁ ଆରମ୍ଭ ହୋଇଥିଲା ତାଙ୍କର ସିନେମା ଯାତ୍ରା, ସେଇ ଶଗଡ଼ରୁ ଶେଷ ଯାତ୍ରା ପର୍ଯ୍ୟନ୍ତ ସେ ଆମ ହୃଦୟରେ ରହିଲେ। ଆମ ସମସ୍ତଙ୍କର ଅତି ପ୍ରିୟ ଥିଲେ ସେ। ତାଙ୍କର ପେନ୍ସିଲ୍ ନିଶ ଷ୍ଟାଇଲ୍, ହିପି ବେଲ୍ ବଟମ୍ ଆଜି ବି ଖୁବ୍ ଫେମସ୍। ଦେଖୁନାହାନ୍ତି, ଚଳିତ ବର୍ଷ ମଧ୍ୟ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ବେଲ୍ ବଟମ୍ ନାଁରେ ଆସିଛି। ଯେତେବେଳେ ସେ ଓଡ଼ିଆ ଚଳଚ୍ଚିତ୍ରରେ ବେଲ୍ ବଟମ୍ ପ୍ୟାଣ୍ଟରେ ଆସୁଥିଲେ, ଲକ୍ଷେ ଯୁବକ ତାଙ୍କର ଦିବାନା ହେଉଥିଲେ, ତାଙ୍କ ବେଲ୍ ବଟମ୍ ଷ୍ଟାଇଲକୁ କପି କରୁଥିଲେ। ଏନ୍ଏସ୍ଡିରେ ପାଠ ପଢ଼ୁଥିଲା ବେଳେ ସେ ମଧ୍ୟ ଚାଲି ଯାଉଥିଲେ, ଯେଉଁ କ୍ଲାସ୍ ତାଙ୍କୁ ଭଲ ଲାଗୁଥିଲା ସେଇ କ୍ଲାସ୍ ଭିତରେ ପହଞ୍ଚୁଥିଲେ, ସେ କ୍ଲାସ୍ରେ ସେ ଶିଖୁଥିଲେ ଆଉ ଶିଖିବାର ଉତ୍ସାହ ରଖିଥିଲେ। ଓଡ଼ିଶାର କାଳଜୟୀ ଉପନ୍ୟାସ ଗୁଡ଼ିକୁ ସେ ନାଟ୍ୟ ରୂପାନ୍ତର କରୁଥିଲେ, ନାଟକରେ ପରିବେଷଣ କରୁଥିଲେ। ସେତେବେଳେ ସେ ଉପନ୍ୟାସକୁ ନେଇ ନାଟକ କରିବାର ସାହସ କେହି ରଖୁନଥିଲେ, ରଖୁଥିଲେ କେବଳ ସାହସ ଶ୍ରୀଯୁକ୍ତ ଅଜିତ ଦାସ ମହୋଦୟ। ନାଟ୍ୟ ଆନ୍ଦୋଳନର ଜଣେ ଆଗଧାଡ଼ିର କର୍ମୀ, ନାଟକକୁ ନେଇ ସ୍ୱପ୍ନ ଦେଖୁଥିବା ମଣିଷ, ସେ ନାଟକ ଭିତରେ ବଞ୍ଚୁଥିବା ମଣିଷ ଏବଂ ଅନେକ ଜଣ କଳାକାରକୁ ସୃଷ୍ଟି କରିପାରିଥିବା ମଣିଷ। ପ୍ରତିବର୍ଷ ନାଟ୍ୟ ମହୋତ୍ସବ ହୁଏ, ଅଜିତ ନାଟ୍ୟ ମହୋତ୍ସବ। ଗତ ବର୍ଷ କୋଭିଡ଼ ପରିସ୍ଥିତିରେ ଆମେ ନାଟ୍ୟ ମହୋତ୍ସବ କରିପାରିନଥିଲୁ, କିନ୍ତୁ ଚଳିତ ବର୍ଷ କେହି କେବେ ବିଶ୍ୱାସ କରିନଥିଲେ। ସେପ୍ଟେମ୍ବର ମାସ 13 ତାରିଖ, ଏ ତାରିଖଟି ବୋଧହୁଏ ଗୋଟିଏ ଏମିତି ତାରିଖ ହେଇ ରହିଗଲା, ଯେଉଁ ତାରିଖଟି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ କଳା ଗାର ହେଇ ରହିଗଲା। ଏଇ ସେପ୍ଟେମ୍ବର ମାସ 13 ତାରିଖରେ ଆମ ସମସ୍ତଙ୍କ ଅତି ପ୍ରିୟ ଶ୍ରୀଯୁକ୍ତ ଅଜିତ ଦାସ ମହୋଦୟ ଛାଡ଼ି ଚାଲିଗଲେ ଆରପାରିକୁ। ସେ ଦେଖିଥିବା ସ୍ୱପ୍ନ ଗୁଡ଼ିକ, ସେ ସ୍ୱପ୍ନ ଗୁଡ଼ିକ ବଞ୍ଚି ରହିଛି ଆଜି ମାୟା ମ୍ୟାଡ଼ାମଙ୍କ ପାଖରେ। ସେ ସ୍ୱପ୍ନକୁ ପୂରା କରିବାରେ ଯିଏ ସହଯୋଗ କରୁଥିଲେ, ଯେତେବେଳେ ଅଜିତ ନାଟ୍ୟ ଅନୁଷ୍ଠାନରେ ନିଜେ ମାୟା ମ୍ୟାଡ଼ାମ ଖିଚଡ଼ି ରୋଷେଇ କରିଦିଅନ୍ତି, ଆମ ଅନୁଷ୍ଠାନର କଳାକାରମାନେ ସେଇ ଖିଚଡ଼ି ଖାଇ ଅଭିନୟ ଶିଖୁଥିଲେ ଅଜିତ ଦାସ ସାର୍ଙ୍କ ଠାରୁ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଏ ଶ୍ରାଦ୍ଧ ବାର୍ଷିକୀରେ ହିଁ ଆମେ ଆରମ୍ଭ କରୁଛୁ ନବମ ଅଜିତ ନାଟ୍ୟ ମହୋତ୍ସବ। ପରେ ପରେ ମୁଁ ନାଟକ ଗୁଡ଼ିକ ବିଷୟରେ ଆପଣମାନଙ୍କୁ ଜଣେଇବି ନିହାତି, ସେ ନାଟକ ଗୁଡ଼ିକୁ ଦେଖେଇବି ନିହାତି। କେବଳ ଏତିକି ଅନୁରୋଧ କରିବି ଯେ ଯେଉଁଠି ଅଛନ୍ତି ସେଇ ଅଜିତ ସାର୍ଙ୍କର ଆତ୍ମାର ଶାନ୍ତି ପାଇଁ ଟିକେ କାମନା କରିବା ହେବେ। ଏ ନାଟ୍ୟ ମହୋତ୍ସବକୁ ଉଦ୍ଘାଟନ କରିବା ପାଇଁ ମୋ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ପ୍ରତିଟି ଓଡ଼ିଆଙ୍କ ପ୍ରାଣରେ ରହୁଥିବା, ପ୍ରତିଟି ଓଡ଼ିଆଙ୍କୁ ଭଲ ପାଉଥିବା, ପ୍ରତିଟି ଓଡ଼ିଆଙ୍କୁ ଚିହ୍ନିଥିବା ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କର କଥାକୁ ଯିଏ ଲେଖିପାରନ୍ତି ନିଜର ଭ୍ରମଣ କାହାଣୀ ମାଧ୍ୟମରେ ହେଉ ବା ଗଳ୍ପ ମାଧ୍ୟମରେ, ଅତି ସୁନ୍ଦର ଭାବେ ନିଖୁଣ ଭାବେ ତାଙ୍କ ଗଳ୍ପକୁ ଅପେକ୍ଷା କରନ୍ତି ପ୍ରତି ରବିବାର ଦିନ ପ୍ରତ୍ୟେକଟି ପାଠକ ବା ପାଠିକା। ସମ୍ବାଦର ବରିଷ୍ଠ ସମ୍ପାଦକ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଆମ ସମସ୍ତଙ୍କ ପ୍ରିୟ ଗୌରହରି ଦାସ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଅଜିତ ସାର୍ ଥିଲାବେଳେ ଗତ ନାଟକ ସିଜନରେ ଯାହାଙ୍କ ନାଟକକୁ ଶେଷ ଥର ପାଇଁ ନିର୍ଦ୍ଦେଶନା ଦେଇଥିଲେ, ସେଇ ନାଟ୍ୟକାର, ସେଇ ଲେଖକ, ଆମ ସମସ୍ତଙ୍କ ପ୍ରିୟ, ଯେ ଇଂରାଜୀର ପ୍ରଫେସର ହେଇ ମଧ୍ୟ ଓଡ଼ିଆ ନାଟକ ଲେଖନ୍ତି, ଯେ ଇଂରାଜୀରେ ପ୍ରଫେସର ହେଇ ମଧ୍ୟ ଓଡ଼ିଆ ନାଟକ ଲେଖନ୍ତି, ଓଡ଼ିଆ ଷ୍ଟୋରି ଟେଲିଂ କରନ୍ତି, ଓଡ଼ିଆ ଗଳ୍ପ କବିତା ଏସବୁଗୁଡ଼ିକୁ ଲେଖନ୍ତି, ଶ୍ରୀଯୁକ୍ତ ରିଟାୟାର୍ଡ ପ୍ରଫେସର ଶ୍ରୀଯୁକ୍ତ ଜଗନ୍ନାଥ ଦାସ ମହୋଦୟଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଅନୁରୋଧ କରିବି ଆମ ପରିବାରର ମା, ଆମ ପରିବାରର ପ୍ରତ୍ୟେକଟି ଛୁଆଙ୍କୁ ଯିଏ ଭଲ ପାଆନ୍ତି, ଏ ପରିବାରକୁ ଯିଏ ମାନସ ପୁତ୍ର ଭାବେ ଭାବନ୍ତି, ଏ ପରିବାର ଯାହାକୁ ନେଇ ଗର୍ବ କରେ, ଏ ପରିବାରକୁ ନେଇ ଯିଏ ଗର୍ବ କରନ୍ତି, ଆମ ସମସ୍ତଙ୍କ ପ୍ରିୟ ଅଜିତ ନାଟ୍ୟ ଅନୁଷ୍ଠାନର ସଭାପତି ଡକ୍ଟର ମାୟା ଦାସଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ତେବେ ବର୍ତ୍ତମାନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଆମ ଅଜିତ ନାଟ୍ୟ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା। ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଆଜି ଯାହାଙ୍କର ଶ୍ରାଦ୍ଧ ବାର୍ଷିକୀ, କହିବା ପାଇଁ ଇଚ୍ଛା ହେଉନି, ଓଠ ଶୁଖିଯାଉଛି ନିହାତି ଭାବରେ, ତାଙ୍କରି ଉଦ୍ଦେଶ୍ୟରେ ଦୀପଟିଏ ଜାଳି ଆମର ଏ ନାଟ୍ୟ ମହୋତ୍ସବକୁ ଆମେ ଉଦ୍ଘାଟନ କରିବୁ। ମୁଁ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଅଜିତ ସାର୍ଙ୍କୁ ଓଡ଼ିଶାରେ ଏମିତି କିଏ ଅଛନ୍ତି ବା ନ ଚିହ୍ନିଛନ୍ତି ବା ନ ଜାଣିଛନ୍ତି, କିନ୍ତୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଗୌରହରି ସାର୍ ବହୁତ ପାଖରୁ ନିକଟରୁ ଜାଣିଥିଲେ ତାଙ୍କୁ। ଆଜି ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ତଥା ଅଜିତ ନାଟ୍ୟ ମହୋତ୍ସବର ପ୍ରଥମ ସନ୍ଧ୍ୟା। ଆସନ୍ତୁ ତାଙ୍କରିଠାରୁ ଶୁଣିବା କ'ଣ କହୁଛନ୍ତି ସାର୍।
ଅଜିତ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ମାୟା ଦାସ, ଆଜିର ବିଶିଷ୍ଟ ଅତିଥି ପ୍ରଫେସର ଡକ୍ଟର ଜଗନ୍ନାଥ ଦାସ, କାର୍ଯ୍ୟକ୍ରମର ସଂଯୋଜକ ଓଡ଼ିଶାର ଖୁବ୍ ଲୋକପ୍ରିୟ କଳାକାର ବନ୍ଧୁ କେପି ଏବଂ ସୁଧୀବର୍ଗ। ଅନେକ ସମୟରେ ତାରାମାନଙ୍କୁ କେବଳ ଆମେ ମାଟିରେ ଛିଡ଼ା ହେଇ ଆକାଶରେ ଦେଖୁ। ତାରାମାନେ ସବୁବେଳେ ଅପହଞ୍ଚ ଥାଆନ୍ତି। ତାରାମାନେ ସନ୍ଧ୍ୟା ହେଲା ପରେ ବାହାରନ୍ତି ଏବଂ ତାରାମାନଙ୍କୁ କେବେ ଛୁଇଁ ହେବ ନାହିଁ। ସେଥିପାଇଁ ତାରାମାନେ ଏତେ ମୂଲ୍ୟବାନ, ତାଙ୍କର ସବୁ ପ୍ରକାର ଦୂରତ୍ୱ ସତ୍ତ୍ୱେ। କିନ୍ତୁ ସମୟ ସମୟ ତାରାମାନେ ମଧ୍ୟ ମାଟି ଉପରକୁ ଓହ୍ଲେଇ ଆସନ୍ତି ଏବଂ ତାଙ୍କ ପାଖରେ ଦେଖିବାର ବିରଳ ସୁଯୋଗ ଜୁଟେ। ମୁଁ ଯେତେବେଳେ ପ୍ରଥମେ ଭୁବନେଶ୍ୱରକୁ ଆସିଲି, ମୁଁ ଯେଉଁ ଅନୁଷ୍ଠାନରେ କାମ କରୁଥିଲି ସେ ଅନୁଷ୍ଠାନ ତିଆରି କରିଥିଲା ଗୋଟେ ସିନେମା ହାକିମ ବାବୁ। ସେ ହାକିମ ବାବୁର ନାୟକ ଥିଲେ ଅଜିତ ଦାସ। ତାଙ୍କ ଚିତ୍ର ଥିବା ଛବି ଥିବା ପୋଷ୍ଟର କାନ୍ଥରେ ବାଡ଼ରେ ଚାରିଆଡ଼େ ଲଗା ହେଇଥିଲା ଏବଂ ସିଏ ସେତେବେଳେ ଓଡ଼ିଆ ସିନେମାର ଉଜ୍ଜଳ ତାରକା। ଅତି ଦୂରରେ, ଅତି ଅପହଞ୍ଚ ଦୂରତାରେ, କିନ୍ତୁ ଯେତେବେଳେ ସମୟକ୍ରମେ ସିଏ ମୋର ଗୋଟିଏ ଗପକୁ ଡକ୍ଟର ମାୟା ଦାସ ତାକୁ ନାଟ୍ୟ ରୂପ ଦେଲେ, ନାଟକ କରିବା ପାଇଁ ସ୍ଥିର କଲେ। ସେତେବେଳେ ଏଇ ମଞ୍ଚରେ ଏବଂ ରବୀନ୍ଦ୍ର ମଣ୍ଡପ ମଞ୍ଚରେ ଆମେ ପାଖାପାଖି ଛିଡ଼ା ହେବାର ସୁଯୋଗ ଜୁଟିଲା। ମୁଁ ସେଦିନ କହିଥିଲି, ତାର ପୁନରାବୃତ୍ତି କରୁଛି, ସମୟ ସମୟ ତାରା ମଧ୍ୟ ମାଟି ଉପରକୁ ଓହ୍ଲାଇ ଆସେ ଏବଂ ତାକୁ ପାଖରେ ଛୁଇଁବାର ମଧ୍ୟ ବିରଳ ସୁଯୋଗ ଜୁଟେ। ଅଜିତ ଦାସଙ୍କ ବହୁ ନାଟ୍ୟକାର ଅଛନ୍ତି ଓଡ଼ିଶାରେ, ନାଟ୍ୟ ନିର୍ଦ୍ଦେଶକ। ଅଜିତ ଦାସଙ୍କ ସମ୍ପର୍କରେ କେବଳ ଗୋଟିଏ ପଦ, ସେ ହେଉଛନ୍ତି ମିଷ୍ଟର ପରଫେକ୍ସନିଷ୍ଟ। କୌଣସି ପ୍ରକାରେ ସାଲିସ କରିନେବା, ଚଳେଇ ନେବା ଏ ମନୋବୃତ୍ତି ତାଙ୍କର ନାହିଁ। ସେ କହିଲେ, ଆମେ କୋଣାର୍କ ଦେଶର ପିଲା, ଯେଉଁଠି ଟିକିଏ ଟିକିଏ କଥା ମଧ୍ୟ ଆମେ ଅକୁଳାନ ରହିଗଲେ, ଅପୂର୍ଣ୍ଣତା ରହିଲେ ତାକୁ ଆମେ ଗ୍ରହଣ କରିବାନି। ତେଣୁ ସେ ଯେତେ କଷ୍ଟ ପଡ଼ିଲେ ମଧ୍ୟ ନାଟକ ଦାବି କରୁଥିବା ସବୁ ପ୍ରକାର ପ୍ରପର୍ଟି, ସବୁ ପ୍ରକାର ସାଜସଜ୍ଜା ସେ ତାକୁ ନିଶ୍ଚୟ ରଖିବେ। ମୁଁ ଅମଲ ପାଲେକରଙ୍କ ନାଟକ ଦେଖିଛି, ନାସିରୁଦ୍ଦିନ ଶାହ ନାଟକ ଦେଖିଛି, ବମ୍ବେ ବିଦେଶରେ ମଧ୍ୟ ନାଟକ ଦେଖିଛି। କେବଳ ଅଜିତ ଦାସଙ୍କ ନାଟକରେ ମଧ୍ୟ ସେଇ ଆମେ ପରଫେକ୍ସନ୍ କେବଳ ଲକ୍ଷ୍ୟ କରିଥାଉ, ଯାହା ଭାରତବର୍ଷର ବଡ଼ ବଡ଼ ଅଡ଼ିଟୋରିୟମରେ ଏବଂ ବିଖ୍ୟାତ ନିର୍ଦ୍ଦେଶକମାନଙ୍କ ନାଟକରେ ଆମେ ଦେଖିଥାଉ। ସେ ଜମା ଚଳେଇ ନେବାର ମନୋବୃତ୍ତିରେ ବିଶ୍ୱାସ କରୁନଥିଲେ। ଅଜିତ ଦାସ ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ଅଜିତ ଦାସ ତ ତାରା। ତାରାମାନେ ଆମ ହାତ ପାହାନ୍ତାରୁ ଚାଲି ଯାଇପାରନ୍ତି, କିନ୍ତୁ ସବୁବେଳେ ସେ ଥିବେ। ଯେତେବେଳେ ଆମେ ମୁଣ୍ଡ ଟେକିକି ଚାହିଁବା ତାରା ଦିଶିବେ। ଯେତେବେଳେ ଆମେ ଓଡ଼ିଆ ନାଟକର କଥା, ସିନେମାର କଥା ମନେ ପକାଇବେ, ସେତେବେଳେ ଅଜିତ ଦାସ ମନେ ପଡ଼ିବେ। ଅଜିତ ଦାସ ତାରା ହେଇ ଥିଲେ, ତାରା ହେଇ ଅଛନ୍ତି ଏବଂ ତାରା ହେଇ ସବୁଦିନ ଥିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍ ଯେଉଁ କଥା କହିଲେ ହାକିମ ବାବୁ, ଏବଂ ସେ ହାକିମ ବାବୁ ଚଳଚ୍ଚିତ୍ର ପାଇଁ ଅଜିତ ଦାସ ସାର୍ ପାଇଥିଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଶ୍ରେଷ୍ଠ ଅଭିନେତା ଭାବରେ, ମୋର ଯାହା ମନେ ପଡ଼ୁଛି। ଏବଂ ଆମ ସହିତ ଆଉ ଜଣେ ବିଶିଷ୍ଟ ଅତିଥି ଅଛନ୍ତି, ବୋଧହୁଏ ସାର୍ଙ୍କୁ ବହୁତ ପାଖରୁ ଜାଣିଥିଲେ। ସାର୍ ଚାକିରି ଛାଡ଼ିବା ପରେ ସାର୍ଙ୍କ ସାଙ୍ଗରେ ସେ ଜଏନ୍ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଗପକୁ ଅଜିତ ସାର୍ଙ୍କର ଶେଷ ନାଟ୍ୟ ନିର୍ଦ୍ଦେଶନାର ସୁଯୋଗ ସାର୍ଙ୍କୁ ମିଳିଥିଲା ଏବଂ ଯେଉଁ ନାଟକକୁ ଆମେ ସମସ୍ତେ ଦେଖିବା ପାଇଁ ସୁଯୋଗ ପାଇଥିଲୁ। ତା ଛଡ଼ା ଆମ ଅନୁଷ୍ଠାନର କଳାକାରମାନେ ସେ ନାଟକରେ ଅଭିନୟ ମଧ୍ୟ କରିଥିଲେ। ପ୍ରଫେସର ଜଗନ୍ନାଥ ଦାସ ମହୋଦୟଙ୍କୁ ଅନୁରୋଧ କରିବି ଦୁଇ ପଦ ରଖିବା ପାଇଁ।
ଧନ୍ୟବାଦ। ଅଭିନୟ ଜାଗୃତି ଇନଷ୍ଟିଟ୍ୟୁସନ୍ ଅଫ୍ ଥିଏଟରର ଅଧ୍ୟକ୍ଷା ଡକ୍ଟର ମାୟା ଦାସ, ଆଜିର ମୁଖ୍ୟ ଅତିଥି ଓଡ଼ିଶାର ବିଶିଷ୍ଟ ସାରସ୍ୱତ ସାଧକ, ନାଟ୍ୟକାର, କବି, ସମାଲୋଚକ, ସ୍ତମ୍ଭକାର ଡକ୍ଟର ଗୌରହରି ଦାସ ଏବଂ ସଜ୍ଜନ ମଣ୍ଡଳୀ, ଆଜି କିଛି କହିବା ବେଳକୁ ମୋର ବାଷ୍ପରୁଦ୍ଧ ହୋଇଯାଉଛି। ତାର କାରଣ କେବଳ ଅଜିତ ବାବୁ ନୁହନ୍ତି, ଅଜିତ ବାବୁଙ୍କ ପରିବାରର ସମସ୍ତଙ୍କ ସହିତ ମୁଁ ଖୁବ୍ ନିବିଡ଼ ଭାବରେ ଜଡ଼ିତ। ବେଶୀ କିଛି କହିବାର ନାହିଁ, ଗୋଟିଏ କଥା କହିବି, ଯେଉଁ କଥାଟି ଥିଏଟର କ୍ରିଟିକଙ୍କ ଦୃଷ୍ଟିର ଆଢ଼ୁଆଳରେ ରହିଯାଇଥିଲା। ନାଟକ ଅନେକ ହେଉଛି, ମଞ୍ଚମାୟା ସୃଷ୍ଟି କରାହେଉଛି, ନାଟକ ପରିବେଷିତ ହେଉଛି, କିନ୍ତୁ ନାଟକର ଆତ୍ମାକୁ ବୁଝିଲା ଭଳିଆ ଲୋକଟିଏ ମୁଁ ଦେଖିନଥିଲି, ଯାହା ଦେଖିଲି ଅଜିତ ବାବୁଙ୍କଠାରେ। His theory of drama is interpretative. ଏଇ କଥାଟି ଗୋଟିଏ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ, ଯେଉଁମାନେ ତଟ ନିରଞ୍ଜନା ନାଟକ ଦେଖିଥିବେ। ନାଟକର ଶେଷ ଭାଗରେ କୁନି ବୁଦ୍ଧଟିଏ ଆଣି ସିଏ ମଞ୍ଚର ଗୋଟିଏ କୋଣରେ ତାକୁ ପ୍ରେଜେଣ୍ଟ କରିଥିଲେ। ସେଇ ଯେଉଁ ବୁଦ୍ଧିଜିମ୍, ବୁଦ୍ଧଙ୍କର ଯେଉଁ ଥିଓରି ଏବଂ ସେ କିପରି ତାର ଶାଶ୍ୱତତା ତାକୁ ଇଣ୍ଟରପ୍ରିଟ୍ କରି ସେ ଦେଇଛନ୍ତି। ସେଦିନ ସେ ନାଟକର ଲେଖକ ବିଜୟ ବାବୁ ବାଷ୍ପ ଗଦଗଦ କଣ୍ଠରେ ତାଙ୍କୁ କୁଣ୍ଢେଇକିରି କହି ପକାଇଥିଲେ, ଅଜିତ, ଏତେ ଦିନ ପରେ ମୋ ନାଟକର ଅର୍ଥକୁ ତୁମେ ପରିବେଷଣ କଲ। ସେଇ ଯେଉଁ ଇଣ୍ଟରପ୍ରିଟେଟିଭ୍ ଥିଓରି, ସେଇଟା ଗୋଟେ ବଡ଼ ଜିନିଷ, ଯେଉଁଟା ଷ୍ଟାନିସ୍ଲାଭସ୍କି ତାଙ୍କ ଥିଓରିଟେ କହିଥିଲେ। ଏବଂ ଓଡ଼ିଶାର କେବଳ ଜଣେ ମାତ୍ର ନିର୍ଦ୍ଦେଶକ, ସେ ହେଉଛନ୍ତି ଅଜିତ ବାବୁ, ଯିଏ ତାହାକୁ କାମରେ କରି ଦେଖାଇ ପାରିଥିଲେ। କିନ୍ତୁ ତାହା ନାଟକ ସମାଲୋଚକମାନଙ୍କ ଦୃଷ୍ଟିର ଆଢ଼ୁଆଳରେ ରହିଯାଇଥିଲା। ଆଜି ସେଇ କଥାଟି ମୋର ସ୍ମରଣରେ ଆସୁଛି, ଆଉ ଅନେକ କଥା ସ୍ମରଣରେ ଆସୁଛି। ଓଡ଼ିଶାରେ ଗାନ୍ଧୀ ନାଟକ ସେ ମୋତେ କହିଥିଲେ ଲେଖିବା ପାଇଁ, ତାକୁ ଲେଖି ସାରିଥିଲି। ଆଉ ଗୋଟିଏ ନାଟକ ବି ଲେଖିଥିଲି, ସମ୍ପର୍କ। ସିଏ ହସ୍ପିଟାଲାଇଜଡ଼ ହେବାର କିଛି ଦିନ ପୂର୍ବରୁ ତାଙ୍କୁ ମୁଁ ସେ ନାଟକ ବିଷୟରେ କହିଥିଲି। ସେ କହିଥିଲେ, ମୁଁ କହିଥିଲି, ଅଜିତ ବାବୁ, ଆପଣଙ୍କ ଜନ୍ମଦିନରେ ଏଇ ସମ୍ପର୍କ ନାଟକ ମଞ୍ଚସ୍ଥ କରିବା। ସେ ମୋତେ କହିଥିଲେ, ନିଶ୍ଚିତ ନିଶ୍ଚିତ। ଏ ଦୁଇଟା କଥା ସେ କହନ୍ତି ତାଙ୍କ ଷ୍ଟାଇଲରେ। ଆଉ ଗାନ୍ଧୀ ନାଟକ, ସିଏ ତ ଚାଲିଗଲେ, ଆଉ ଗାନ୍ଧୀ ନାଟକ କିଏ କରିବ? ହଉ, ଆଶା କେବେ ଏହା ସଫଳ ହେବ ଦେଖିବା। ମାୟା ମ୍ୟାଡ଼ାମ୍ ଅଛନ୍ତି, ଆପଣମାନେ ଅଛନ୍ତି, ଯଦି ହେଇପାରେ ତାହେଲେ ଆମେ ଗୋଟେ ଭିନ୍ନ ପରିକଳ୍ପନାର ନାଟକ ଦେଖିପାରିବା। ଧନ୍ୟବାଦ।
ଧନ୍ୟବାଦ। ତେବେ ମୁଁ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନଙ୍କୁ ଆସନ ଅଳଙ୍କୃତ କରିବା ପାଇଁ। ତେବେ ଆପଣମାନେ ତ ଆପଣଙ୍କ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ବା ଯେକୌଣସି ମାଧ୍ୟମରେ ଆପଣ ଦେଖୁଛନ୍ତି ଅଜିତ ନାଟ୍ୟ ମହୋତ୍ସବର ପ୍ରଥମ ସନ୍ଧ୍ୟା। ଏଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବି କି ଆପଣମାନେ ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତୁ। ନିଜର ଫେସବୁକ୍, ଇନଷ୍ଟା, ଟ୍ୱିଟର, ଯେକୌଣସି ସୋସିଆଲ ମିଡ଼ିଆ ଆପଣ ବ୍ୟବହାର କରୁଛନ୍ତି, ସେଥିରେ ବର୍ତ୍ତମାନ ହିଁ ଏହାକୁ ସେୟାର କରନ୍ତୁ। ତାହେଲେ ବିଶ୍ୱରେ ଥିବା ଯେକୌଣସି ଓଡ଼ିଆ, ଯେକୌଣସି ଅଜିତ ଭକ୍ତ ଏ ନାଟକକୁ ଦେଖିବାର ସୁଯୋଗ ପାଇବେ। ଅଜିତ ଅଭିନୟ ଜାଗୃତି ଇନଷ୍ଟିଟ୍ୟୁଟ୍ ଅଫ୍ ଥିଏଟର, ଏହା ଅଜିତ ସାରଙ୍କ ନାଁରେ ହିଁ ଆରମ୍ଭ ହୋଇଥିଲା 2001 ମସିହାରେ ଏବଂ ସେତେବେଳଠାରୁ ଅନେକ ଜଣ ଛାତ୍ରଛାତ୍ରୀ ଏଇ ଅଜିତ ନାଟ୍ୟ ଅନୁଷ୍ଠାନରୁ ସୃଷ୍ଟି ହୋଇଛନ୍ତି, ଯେଉଁମାନେ କି ବଲିଉଡ, ଅଲିଉଡ, ଜଲିଉଡ, କିଏ ଅଭିନୟ କ୍ଷେତ୍ରରେ ତ କିଏ ନିର୍ଦ୍ଦେଶନା କ୍ଷେତ୍ରରେ ତ କିଏ ଲେଖିବା କ୍ଷେତ୍ରରେ, ଏସବୁଥିରେ ଆଗେଇ ଚାଲିଛନ୍ତି ଏବଂ ପ୍ରତ୍ୟେକଟି କଳାକାର କିଛି ଶିଖିଛନ୍ତି ସେଇ ଅଜିତ ସାରଙ୍କ ଠାରୁ। 2001 ମସିହାରେ ଆରମ୍ଭ ହୋଇଥିଲା ଅଜିତ, ଯାହାର ପୁରା ନାଁ ହେଉଛି ଅଭିନୟ ଜାଗୃତି ଇନଷ୍ଟିଟ୍ୟୁଟ୍ ଅଫ୍ ଥିଏଟର। ଏହି ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ଆପଣମାନେ ଆଜିର ଏ କାର୍ଯ୍ୟକ୍ରମ ଦେଖିବାକୁ ଯାଉଛନ୍ତି, ଦେଖୁଛନ୍ତି ମଧ୍ୟ। 2013 ମସିହାରୁ ଆରମ୍ଭ ହେଲା ଅଜିତ ନ୍ୟାସନାଲ ଥିଏଟର ଫେଷ୍ଟିଭାଲ। ଏଥିରେ ଆରମ୍ଭ କରିଥିଲେ ଅନେକ ଗୁଡ଼ିଏ କଳାକାରମାନେ ସେବା କରିବାର ମନୋବୃତ୍ତି ନେଇ ଆମ ଅଜିତ ଅନୁଷ୍ଠାନ ତରଫରୁ। ତା ଛଡ଼ା ଭାରତର ବିଭିନ୍ନ କୋଣରୁ ବିଭିନ୍ନ ନାଟ୍ୟ ଦଳମାନେ ଏଥିରେ ସାମିଲ ହୋଇଥିଲେ ଏବଂ ଏଠି ନାଟକ କରିବାର ସୁଯୋଗ ପାଇଥିଲେ, ନାଟକ କରିଥିଲେ ଆଉ ଏଠୁ ନେଇଯାଇଥିଲେ ଓଡ଼ିଶାର ସ୍ମୃତି। ଅଜିତ ନାଟ୍ୟ ଅନୁଷ୍ଠାନର ପ୍ରତ୍ୟେକଟି କଳାକାରମାନେ କିଛି ସ୍ମୃତି ଛାଡ଼ିଯାଆନ୍ତି ପ୍ରତ୍ୟେକଟି କଳାକାରଙ୍କ ପାଖରେ। ଭାରତର ବିଭିନ୍ନ ପ୍ରାନ୍ତରେ ରହି ଅଜିତ ସାର୍ଙ୍କୁ ମନେ ପକାନ୍ତି ସେଇ କଳାକାରମାନେ। ଆଜି ଏହି ଅଜିତ ନାଟ୍ୟ ମହୋତ୍ସବରେ ଇଏ ହେଉଛି ନବମ ନାଟ୍ୟ ମହୋତ୍ସବ ଏବଂ ଏଇ ନବମ ନାଟ୍ୟ ମହୋତ୍ସବରେ ଆଜିର ଏ ପ୍ରଥମ ସନ୍ଧ୍ୟାରେ ଯେଉଁ ନାଟକଟି ଆପଣ ଦେଖିବାକୁ ପାଇବେ, ବର୍ଷ ଥିଲା 2010, ଯେଉଁ 2010 ମସିହାରେ ଅଜିତ ନାଟ୍ୟ ଅନୁଷ୍ଠାନ ପୁରୀ ଯାଇଥିଲେ ନାଟକ କରିବା ପାଇଁ ଏବଂ ସେଠୁ ଫେରିଲା ବେଳେ ରାସ୍ତାରେ ଘଟଣା ଘଟିଥିଲା କିଛି। ସେଇ ଘଟଣାକୁ ନେଇ ଅଜିତ ସାର୍ଙ୍କର ସ୍ୱପ୍ନ ଥିଲା ଗୋଟେ ନାଟକ ଲେଖିବା, ଆଉ ଏଇ ନାଟକକୁ ଲେଖାଗଲା ଆଉ ଏଇ ନାଟକକୁ ଆଜି ମଞ୍ଚସ୍ଥ କରାଯିବ ଆପଣମାନଙ୍କ ସମ୍ମୁଖରେ। ନାଟକର ନାଁ NH 316। ଆସନ୍ତୁ ସମସ୍ତେ ମିଶି ବର୍ତ୍ତମାନ ନାଟକ ଦେଖିବା NH 316।